अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବକୁ ତା ଭୁଲ ପାଇଁ ନା ପନିଶମେଣ୍ଟ ମିଳିବା ଦରକାର। ମୋ ଭାଇ ହେଲେ କଣ ହେଲା, ତାକୁ ଜମା ଛାଡ଼ିବା କଥା ନୁହଁ। ତମେ ପୋଲିସକୁ ଡାକ, ଡାକ।
ସିଏ ଯୋଉ ଭୁଲ କରିଛନ୍ତି ତାର ଶାସ୍ତି ଏ ଗୋଟେ ଚାପୁଡ଼ା ନୁହଁ। ତାଙ୍କ ଭୁଲର ଉଚିତ ଦଣ୍ଡ ତାଙ୍କୁ ମିଳିବା ଦରକାର।
ମୋ ନିଜର ହେଇକି ମତେ କେତେ ବଡ଼ ଧୋକା ଦେଲା। Oh God, please forgive me. ମତେ ସମସ୍ତେ କ୍ଷମା କରିଦିଅ, ସମସ୍ତେ କ୍ଷମା କରିଦିଅ।
ଜ୍ଞାନ ବାବୁ, ପୋଲିସକୁ ଡାକନ୍ତୁ। ପୋଲିସ ଆସି ଏଜେ ଆଉ ମୋ ଷ୍ଟେଟମେଣ୍ଟ ନେବା ଦରକାର, କାହିଁକି ନା ଏଇଟା ହେଉଛି ଗୋଟେ attempt to murder case. Dev ନିହାତି ଆରେଷ୍ଟ ହେବା ଦରକାର।
Thank ଗଡ୍, ମୁଁ ବଞ୍ଚିଗଲି। ଯାହା ହଉ, ଇଏ ଭାଇ ଭଉଣୀ ମୁହଁ ବନ୍ଦ ରଖିଲେ, ମୋତେ ଏକ୍ସପୋଜ କରିନାହାନ୍ତି।
ହଁ ମାନିନୀ, ହଁ, ତମେ ଠିକ କହିଛ। ଦେବକୁ ତା ଭୁଲ ପାଇଁ ନା ପନିଶମେଣ୍ଟ ମିଳିବା ଦରକାର। ମୋ ଭାଇ ହେଲେ କଣ ହେଲା, ତାକୁ ଜମା ଛାଡ଼ିବା କଥା ନୁହଁ। ତମେ ପୋଲିସକୁ ଡାକ, ଡାକ। ମୁଁ ନିଜେ ହିଁ ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦେବି।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଅଭିମନ୍ୟୁ ଜୟଶଙ୍କରଙ୍କ ପିଏ ମିଷ୍ଟର ଜ୍ଞାନ କହୁଛି। ଆମ ସାର୍ଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରାଯାଇଛି। ହଁ, ସିଏ ଏବେ ସିଟି ହସ୍ପିଟାଲରେ ଅଛନ୍ତି। ଆଉ ଆସାମୀ ବି ଏଇଠି ଅଛନ୍ତି। ଆପଣ ଶୀଘ୍ର ଆସି ଏଠି ପହଞ୍ଚନ୍ତୁ।
ସାରା, ମୁଁ ବୁଝିପାରୁନି ସେ ଏତେ ବଡ଼ ସାହସ କେମିତି କଲେ।
ଠିକ ଅଛି, ମୁଁ ୟାକୁ ନେଇକି ଗୋଟେ ରୁମରେ ଲକ୍ କରିଦଉଛି। ପୋଲିସ ଆସିବା ଯାଏ ଆଟଲିଷ୍ଟ ସେ ଗୋଟେ ରୁମରେ ଲକ୍ ହେଇକି ରହିବ, କୁଆଡ଼େ ବି ଯାଇପାରିବନି।
ନମସ୍କାର ସାର୍, thank you ଆପଣମାନେ ଆସିଲେ। ଆମେ ଅପରାଧୀକୁ ସେଇ ରୁମ୍ରେ ବନ୍ଦ କରି
ଭଲ କଥା, ଯେହେତୁ ଅପରାଧୀ ଧରା ପଡ଼ିଯାଇଛି, ଏବେ ଆମ କାମ ଆହୁରି ଇଜି ହେଇଯିବ। ବଟ୍ ଏବେ କିନ୍ତୁ ଆମକୁ କିଛି ଜରୁରୀ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ। ଆରମ୍ଭ ଆମେ ଏଜେଙ୍କଠୁ କରିବୁ।
ଆସନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଏଜେଙ୍କ ପାଖକୁ ନେଇଯିବି।
ଓକେ।
ମିଷ୍ଟର ଏଜେ, ଇନ୍ସପେକ୍ଟର ଆସିଛନ୍ତି ଆପଣ ଷ୍ଟେଟମେଣ୍ଟ ନେବା ପାଇଁ।
Good evening, Mister AJ.
Good evening, Inspector.
Madam, I am so sorry, ଏଇ ସିଚୁଏସନରେ ମୁଁ ଆପଣଙ୍କୁ କହୁଛି, ବଟ୍ ଆପଣଙ୍କୁ ଟିକେ ବାହାରକୁ ଯିବାକୁ ପଡ଼ିବ।
ଇନ୍ସପେକ୍ଟର, ସେ ମୋ ମା। ଆପଣ ଷ୍ଟେଟମେଣ୍ଟ ନେବା ନେଇପାରନ୍ତି, ବଟ୍ ମା ଏଇଠି ରହିବେ।
ଅଭି, ଇନ୍ସପେକ୍ଟର ତାଙ୍କ କାମ କରନ୍ତୁ, ମୁଁ ବାହାରକୁ ଯାଉଛି, ତୁ ତାଙ୍କୁ ତୋ ଷ୍ଟେଟମେଣ୍ଟ ଦେଇଦେ।
ମିଷ୍ଟର ଏଜେ, ଆପଣଙ୍କୁ ଏବେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। କନଷ୍ଟେବଲ, ତମେ ନୋଟ୍ କର, ମୁଁ ରେକର୍ଡ଼ କରୁଛି। କୁହନ୍ତୁ ମିଷ୍ଟର ଏଜେ, କ'ଣ ଘଟିଥିଲା?
Mister AJ, thank you so much. Mister AJ, ଆପଣ ଦେଇଥିବା ଷ୍ଟେଟମେଣ୍ଟ ଉପରେ ଏବେ ସେଠି ସାଇନ୍ କରିଦିଅନ୍ତୁ।
ପ୍ଲିଜ୍ ଇନ୍ସପେକ୍ଟର, ପେସେଣ୍ଟଙ୍କ କଣ୍ଡିସନ୍ ଖରାପ ହେଉଛି, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ସେ ଆଉ ଆପଣଙ୍କୁ ବେଶୀ କିଛି କହିପାରିବେନି, ତାଙ୍କୁ ରେଷ୍ଟ ଦରକାର।
Sure doctor.
ଦେବ, ଆମ ଭଲ ପାଇବା ଆଉ ସମ୍ମାନରେ କ'ଣ ଏମିତି କମ୍ ରହିଯାଇଥିଲା? ଆମେ ଦେବଯାନୀକୁ ଖାଲି ଆମ ଘରେ ଜାଗା ଦେଇନଥିଲୁ, ଆମ ହୃଦୟରେ ଜାଗା ଦେଇଥିଲୁ। ତମ ଦି ଜଣଙ୍କୁ ଆମେ କେବେ ପର ବୋଲି ଭାବିନଥିଲୁ। ଏ ଦେବଯାନୀ କଥାରେ ଆମେ ତତେ ବି ଆମ ଘରେ ରହିବା ପାଇଁ ଜାଗା ଦେଇଥିଲୁ। ଆମେ ତତେ ଆମ ପରିବାରର ଜଣେ ସଦସ୍ୟ ଭାବରେ ରଖିଥିଲୁ। ହେଲେ ହେଲା କ'ଣ? ଦେବଯାନୀ, ତୋ ପାଖରୁ ମୁଁ ଏଇ ଆଶା କେବେ ବି କରିନଥିଲି। ସମସ୍ତେ ମନା କଲା ପରେ ବି କେବଳ ମୁଁ ତତେ ଏ ପରିବାରକୁ ଫେରେଇ ଆଣିଥିଲି। ଆଉ ଯାହାର ରେଜଲ୍ଟ ହେଲା ଆଜି ମୋ ପୁଅ ଏଠି ଜୀବନ ମରଣ ସହିତ ଲଢ଼େଇ କରୁଛି।
ଛି, ତତେ ଭାଇ କହିବା ପାଇଁ ମତେ ଲାଜ ଲାଗୁଛି। ମୁଁ କେବେ ଭାବି ବି ନଥିଲି ଦେବ, ତୁ ଶେଷରେ ଏତେ ତଳୁ ଖସିଯିବୁ।
ଦିଦି, ମୁଁ
ଚୁପ୍। ମତେ ଦିଦି ବୋଲିକି କେବେ ବି ଡାକିବୁନି। ମୁଁ ତୋ ପାଇଁ ନା ସବୁଦିନ ପାଇଁ ମରିଗଲି। ତତେ ମୁଁ ଏଇ ଶିକ୍ଷା ଦେଇଥିଲି, ତୁ ଶେଷରେ ଅଭିଙ୍କର ଜୀବନ ନେବା ପାଇଁ ବସିଥିଲୁ। Why Dev, why? ତୁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ କଣ ପାଇଁ ତଳୁ କରିଦେଲୁ? ଛି! ଆମକୁ ଭରସା କରିକି ଖୁଡ଼ି ଆଉ ଅଭି ଏ ଘରେ ରହିବା ପାଇଁ ଜାଗା ଦେଇଥିଲେ, ପୁଣି ଥରେ ଏ ଘରକୁ ମତେ ଫେରେଇ ଆଣିଥିଲେ କଣ ଏଇଥିପାଇଁ? ଖୁଡ଼ି ଠିକ କହିଛନ୍ତି, ମୁଁ ସମସ୍ତଙ୍କୁ ଧୋକା ଦେଇଛି, ସେମାନଙ୍କ ଭଲ ପାଇବାରେ ଧୋକା ଦେଇଛି, ସେମାନଙ୍କ ଶ୍ରଦ୍ଧା ସବୁଥିରେ ମୁଁ ଧୋକା ଦେଇଛି ସମସ୍ତଙ୍କୁ। ମୁଁ ବିଶ୍ୱାସଘାତକତା କରିଛି କେବଳ ତୋରି ପାଇଁ। ତତେ ଯିଏ କୋଳେଇ ନେଇଗଲା, ତୁ ଶେଷରେ ସେଇମାନଙ୍କୁ ଚୋଟ ମାରିଲୁ। ଆଉଟ୍, ଚାଲିଯା, ଆଉଟ୍।
ରୁହ, ଏମିତି କେମିତି ଚାଲିଯିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।